ଆଉ ମୋ ବସ୍ ନୁହେଁ, ଏଥର ଗଡ଼ିବ ଆମ ବସ୍। ହଁ ଦର୍ଶକ ବନ୍ଧୁ, ବଦଳିଯିବ ମୋ ବସ୍ର ନାମ। ଏଣିକି ମୋ ବସ୍ ଜାଗାରେ ଲେଖା ହେବ ଆମ ବସ୍। ଖୁବ୍ ଶୀଘ୍ର ଏନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋ ଏକ ଅହଙ୍କାର ଶବ୍ଦ, ତେଣୁ ମୋ ବଦଳରେ ଆମ ଲେଖିଲେ ଏହା ଶୋଭା ପାଇବ ବୋଲି। ଶୁକ୍ରବାର ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି, ମୋ ବସ୍ ନାମକରଣ ମୋତେ ବିଚଳିତ କରିଛି। ମୋ ପରିବର୍ତ୍ତେ ଆମ ଲେଖିବାକୁ ମୁଁ ଜରୁରୀ ମନେ କରୁଛି। ଏନେଇ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପର୍ଯ୍ୟାୟକ୍ରମେ ଷ୍ଟିକର ବଦଳାଯିବ। ଏହା ସହ ଡିପୋରୁ ଆସୁଥିବା ନୂଆ ବସ୍ ନାମକରଣ ଏକାଥରେ ହୋଇଆସିବ। ବାରମ୍ବାର ଦୁର୍ଘଟଣାକୁ ନେଇ ମଧ୍ୟ ସେ ମତ ରଖିଛନ୍ତି। ସେ କହିଛନ୍ତି, ଅନେକ ସମୟରେ ମୋ ବସ୍ ଅନ୍ୟ ଗାଡ଼ି ଦୁର୍ଘଟଣା ଘଟାଉଛି। ବଡ଼ ଗାଡ଼ି ହୋଇଥିବାରୁ ମୋ ବସ୍ ଦୋଷ ମୁଣ୍ଡାଉଛି। ତେଣୁ ବସ୍ ଚାରିପାଖରେ କ୍ୟାମେରା ଲଗାଯିବାକୁ ବ୍ୟବସ୍ଥା କରାଯାଉଛି। ଏଭଳି ଦୁର୍ଘଟଣା ଜନିତ ସମସ୍ୟା ପାଇଁ ଏଡିଏଏସ୍ ଚିପ୍ ଲାଗିବ, ଯାହା ଦୁର୍ଘଟଣାକୁ 60ରୁ 70% କମାଇଦେବ। ଏହି ସୁବିଧା ଦ୍ୱାରା ଗାଡ଼ିର ଆଗ ପଛ ଚତୁଃପାର୍ଶ୍ୱରେ 360 ଡିଗ୍ରୀରେ କ୍ୟାମେରାରେ ସବୁ କିଛି ଦେଖିହେବ ବା ଜଣାପଡ଼ିବ। ଦୁର୍ଘଟଣା ସମୟରେ ସ୍ୱୟଂଚାଳିତ ବ୍ରେକ୍ ହୋଇ ବସ୍ ଆପେ ଅଟକିଯିବ। ଡ୍ରାଇଭର ସାମ୍ନାରେ ଏକ ସ୍କ୍ରିନରେ ଜଣାପଡ଼ିବ ଆଗରେ ପଛରେ କ'ଣ ହେଉଛି। ଏପରିକି ଦୁଇ ଗାଡ଼ି ମଧ୍ୟରେ ଦୂରତା ଓ କୌଣସି ଦୁର୍ଘଟଣା ଜନିତ ସମସ୍ୟା ଥିଲେ ସ୍ୱୟଂଚାଳିତ ଭାବେ ଗାଡ଼ିଟି ଦୁର୍ଘଟଣାରୁ ବର୍ତ୍ତି ପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।